ଥର୍ କିଣାର ଅଡିଟ୍ ହେବ ଆଉ ଅଧିକ ଘଣ୍ଟା ଚକଟା ହେଉଛି ଆ ଉପରେ। ଇଏ ବଡ଼ ଖବର, ଯେତେବେଳେ ପିସିସିଏଫ୍ ବନ୍ୟପ୍ରାଣୀ ଅଫିସରେ ସ୍ୱତନ୍ତ୍ର ଅଡିଟ୍ ହେବ। ଆମେ ଦେଖେଇଥିଲୁ ଏ ସମ୍ପର୍କରେ ଖବର, ଯେମିତି ଜଙ୍ଗଲ ବିଭାଗର ଏ ଗାଡ଼ି କିଣାକୁ ନେଇକି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଅଧିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆକାଉଣ୍ଟାଣ୍ଟ ଜେନେରାଲକୁ ଅତିରିକ୍ତ ସଚିବ ଏ ସମ୍ପର୍କରେ ଚିଠି ମଧ୍ୟ ଲେଖୁଛନ୍ତି। ଯାହା ଅପଡେଟ୍, ଥର୍ ଗାଡ଼ି ମୋଡିଫିକେସନକୁ ନେଇକି ହଟଚମଟ, କୋଟି କୋଟି ଟଙ୍କା ଏ ମୋଡିଫିକେସନରେ ଖର୍ଚ୍ଚ ହୋଇଛି। ଯେତିକି ବାସ୍ତବରେ ଖର୍ଚ୍ଚ ହେବା କଥା ତାଠାରୁ ଆହୁରି ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏ ଥର୍ ଗାଡ଼ି ମୋଡିଫିକେସନକୁ ନେଇକି ବର୍ତ୍ତମାନ ସମୟରେ ହଟଚମଟ ସୃଷ୍ଟି ହୋଇଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ପିସିସିଏଫ୍ ଅଫିସରେ ଇଏ ସ୍ୱତନ୍ତ୍ର ଅଡିଟ୍ ହେବ ଏକଥା ମଧ୍ୟ କୁହାଯାଇଛି। ଏ ହେଉଛି ସେଇ ଥର୍ ଗାଡ଼ି ଯାହାର ମୋଡିଫିକେସନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆଉ ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଡ଼ିର ମୋଡିଫିକେସନକୁ ଯଦି ଦେଖିବେ, ସେଥିରେ କୋଟି କୋଟି ଟଙ୍କା ଅଧିକ ଖର୍ଚ୍ଚ ହୋଇଥିବା ନେଇକି କଥା ସାମ୍ନାକୁ ଆସିଥିଲା ଆଉ ରିପୋର୍ଟ ମଧ୍ୟ ଆମେ ଦେଖେଇଥିଲୁ। ଏବଂ ଏହାକୁ ନେଇକି ଜଙ୍ଗଲ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ମୋଷ୍ଟ ଅର୍ଜେଣ୍ଟ ଭାବରେ ଏ ଘଟଣାକୁ ନେବା ପାଇଁ ମଧ୍ୟ କହିଥିଲେ। ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ସୌମ୍ୟଜିତ, ଇଏ ଘଟଣାର ଅଡିଟ୍ ହେବ ସ୍ୱତନ୍ତ୍ର ଭାବରେ?
ନିଶ୍ଚିତ ରୂପେ ଏ ପ୍ରସଙ୍ଗ ବିଧାନସଭାରେ ବି ଉଠିଥିଲା ଏବଂ ଅନେକ ଗୁଡ଼ିଏ ଜାଗାରେ ଯୋଉ ଥାର ଗାଡି କିଣା ହେଇଛି, ବିଶେଷ କରି ଜଙ୍ଗଲ ବିଭାଗରେ, ଏବଂ ସେତେବେଳେ ଉତ୍ତର ମଧ୍ୟ ରଖାଯାଇଥିଲା ଯେ ଜଙ୍ଗଲ ବିଭାଗରେ କାମ କରିବା ପାଇଁ, ଜଙ୍ଗଲ ଭିତରକୁ ଯିବା ପାଇଁ, ସୁରକ୍ଷା ଦେବା ପାଇଁ, ରେଞ୍ଜରଙ୍କ କଥା କହିବା, ଫରେଷ୍ଟରଙ୍କ କଥା କହିବା, ଏସବୁ ଦିଗରେ ସୁରକ୍ଷା ଦେବା ପାଇଁ ବଡ ଗାଡିର ଆବଶ୍ୟକ ରହିଥାଏ ଏବଂ ଥାର ଗାଡି ସେଇଥିପାଇଁ ହିଁ କିଣାଯାଇଛି। ବିଭିନ୍ନ ଜିଲ୍ଲାରେ କିଣାଯାଇଛି ଥାର ଗାଡି, ତାକୁ ମୋଡିଫିକେସନ ମଧ୍ୟ କରାଯାଇଛି ଏବଂ ସେଇ ମୋଡିଫିକେସନ କଲା ପରେ ବନ ବିଭାଗର ଅଧିକାରୀମାନେ ସେ ଗାଡି ଗୁଡ଼ିକ ବ୍ୟବହାର କରୁଛନ୍ତି। କିନ୍ତୁ ଏଥିରେ ଗୋଟିଏ ଅନିୟମିତତା ଥିବା କଥା ସାମ୍ନାକୁ ଆସିଥିଲା ଏବଂ ସେ ପ୍ରସଙ୍ଗ ମଧ୍ୟ ଅନେକ ଜାଗାରେ ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକୁ ନେଇ ଅଡିଟ୍ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ବିଧିବଦ୍ଧ ଭାବରେ ବର୍ତ୍ତମାନ ସମୟରେ ଚିଠି କରିଛନ୍ତି। 22 ତାରିଖରେ କଲ୍ୟାଣୀ ମାଲି ଚିଠି କରିଛନ୍ତି, ଓଏଫଏସ୍ ଅଛନ୍ତି ଏବଂ ଅତିରିକ୍ତ ସଚିବ ଅଛନ୍ତି, ସେ ସିଧାସଳଖ ଭାବେ ଆକାଉଣ୍ଟାଣ୍ଟ ଜେନେରାଲକୁ ଏନେଇ ଚିଠି କରିଛନ୍ତି ଯେ ବିଧିବଦ୍ଧ ଭାବରେ ନୋଟିସ କରାଯାଇଛି ଯେ ପିସିସିଏଫ ୱାଇଲ୍ଡ ଲାଇଫ ଅଧୀନରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଆସୁଛି, ଯେଉଁ ଗାଡି ଗୁଡ଼ିକ ଆସୁଛି, ସେ ଗାଡି ଉପରେ ବର୍ତ୍ତମାନ ସମୟରେ ଏକ ଅଡିଟ୍ କରାଯିବ। ବିଶେଷ କରି 2024ରୁ 2025 ମଧ୍ୟରେ ଯେଉଁ ଗାଡି ଗୁଡ଼ିକ କିଣାଯାଇଛି ବା ବିଶେଷ କରି ବନ ବିଭାଗ ପିସିସିଏଫ ୱାଇଲ୍ଡ ଲାଇଫ ଅଧୀନରେ ଯେଉଁ ଗାଡି ଗୁଡ଼ିକ କିଣାଯାଇଛି, ସେଗୁଡ଼ିକରେ ଅନିୟମିତତା ହୋଇଛି ନା ହୋଇନି, ଏ ଦିଗରେ ତଦନ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଯେ ଅତିରିକ୍ତ ସଚିବ ଅଛନ୍ତି ସେ ଚିଠି କରିଛନ୍ତି ଏବଂ ଚିଠି ଆଧାରରେ ଯେଉଁ ଯେଉଁ ଗାଡି ଗୁଡ଼ିକ କିଣାଯାଇଛି, ବିଶେଷ କରି 2024ରୁ 2025 ବିଷୟରେ 25 ଭିତରେ, ସେ ସମସ୍ତ ଗାଡିକୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯିବ। କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଆୟ ହୋଇଛି, କେତେ ବ୍ୟୟ ହୋଇଛି, କେତେ ଟଙ୍କା ଆସିଛି ବିଭାଗକୁ ଏବଂ ସେଇ ଯୋଉ ଟଙ୍କା ଆସିଛି କେଉଁ କେଉଁଥିରେ ଖର୍ଚ୍ଚ ହୋଇଛି ଏବଂ ବିଶେଷ କରି 2024ରୁ 2025 ଭିତରେ ଏଇ ଗାଡି କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେବଳ ଥାର ଗାଡି କିଣାଯାଇଛି ନା ଅଲଗା କୌଣସି ଗାଡି କିଣାଯାଇଛି, ଯେତିକି ଟଙ୍କାର ଗାଡି କିଣା ହେବା କଥା ସେତିକି ଟଙ୍କାରେ ଗାଡି କିଣା ହେଇଛି ନା ତାଠୁ ଅଧିକା ଗାଡି ପିଛାରେ ଖର୍ଚ୍ଚ କରାଯାଇଛି ଏବଂ ଯେଉଁ ଗାଡି ଗୁଡ଼ିକ କିଣାଯାଇଛି ସେଗୁଡ଼ିକ ବନ ବିଭାଗ କାମ ପାଇଁ ବ୍ୟବହାର କରାଯାଉଛି ନା ବ୍ୟକ୍ତିଗତ କାମରେ ଲଗାଯାଉଛି, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଆକାଉଣ୍ଟାଣ୍ଟ ଜେନେରାଲକୁ ସ୍ୱତନ୍ତ୍ର ଡ୍ରାଇଭ ମାଧ୍ୟମରେ ସ୍ୱତନ୍ତ୍ର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେତେବେଳେ ତଦନ୍ତ ହେଇସାରିବ ଏକ ପ୍ରକାର ସ୍ପଷ୍ଟ ହବ।
ଠିକ ଅଛି, ଇଏ ସ୍ୱତନ୍ତ୍ର ଅଡିଟ୍ ହବ, ବାସ୍ତବରେ କେତେ ଖର୍ଚ୍ଚ ହେବା କଥା ହେଇଛି କେତେ, ଏ ସମସ୍ତ ବିଷୟବସ୍ତୁ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ। ସୌମ୍ୟଜିତ ସିହ୍ନା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଥର୍ ଗାଡ଼ି କିଣାକୁ ନେଇ ଯେଉଁ ହଟଚମଟ ଆଉ ତନାଘନା ଆରମ୍ଭ ହୋଇଛି ସେ ସମ୍ପର୍କରେ।